ବିହାର ବିଧାନସଭା ନିର୍ବାଚନ ଫଳାଫଳର ଗୋଟିଏ ଦିନ ପରେ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ତାଙ୍କ ପରିବାରରୁ ଅଲଗା ହେବା ଘୋଷଣା କରିଥିଲେ। ଏ ପ୍ରସଙ୍ଗରେ ତାଙ୍କର ଏକ ଚାଞ୍ଚଲ୍ୟକର ବୟାନ ଏବେ ସାମ୍ନାକୁ ଆସିଛି। ସେ କହିଛନ୍ତି, ତେଜସ୍ୱୀ ଯାଦବ, ସଞ୍ଜୟ ଯାଦବ ଏବଂ ରଜିମ ତାଙ୍କୁ ପରିବାରରୁ ବାହାର କରିଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି, ଯଦି ସେ ଏହି ଲୋକଙ୍କ ନାମ ଉଲ୍ଲେଖ କରନ୍ତି, ତେବେ ତାଙ୍କୁ ଦୁର୍ବ୍ୟବହାର କରାଯିବ ଏବଂ ଚପଲରେ ପିଟିବେ। ଶନିବାର ସନ୍ଧ୍ୟାରେ ରୋହିଣୀ କହିଥିଲେ, ମୋର କୌଣସି ପରିବାର ନାହିଁ। ତୁମେ ଯାଇ ତେଜସ୍ୱୀ ଯାଦବ, ସଞ୍ଜୟ ଯାଦବ ଏବଂ ରମିଜଙ୍କୁ ପଚାରିଦେବା ଉଚିତ। ସେମାନେ ହିଁ ମୋତେ ଘରୁ ବାହାର କରିଦେଇଛନ୍ତି। ସେ ଆହୁରି କହିଛନ୍ତି, ଏହି ଲୋକମାନେ ଦାୟିତ୍ୱ ନେବାକୁ ଚାହାନ୍ତି ନାହିଁ। ରୋହିଣୀ କହିଛନ୍ତି, ସାରା ଦେଶ ପଚାରୁଛି ଯେ ଦଳ ଏତେ ଶୋଚନୀୟ ଭାବରେ କାହିଁକି ହାରିଲା। ଯେତେବେଳେ କର୍ମୀମାନେ ଚାଣକ୍ୟକୁ ପଚାରୁଛନ୍ତି, ସେତେବେଳେ ସମଗ୍ର ଦେଶ ଏବଂ ବିଶ୍ୱ ପଚାରୁଛି ଯେ ଦଳ ଏପରି ଅବସ୍ଥାରେ କାହିଁକି ପଡ଼ିଛି। ସଞ୍ଜୟ ଯାଦବ ଏବଂ ରମିଜଙ୍କ ନାମ ନେବା ପାଇଁ ଆପଣଙ୍କୁ ଘରୁ ବାହାର କରିଦିଆଯାଇଛି, ଅପମାନ କରାଯାଇଛି ଏବଂ ଗାଳି ଦିଆଯାଇଛି ବୋଲି ପଚାରିବାରୁ ସେ କହିଥିଲେ ହଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।